କାନ୍ଦୁଛି ମିଆଁମାର, ଲୁହ ପୋଛିଲା ଭାରତ। ଭୟଙ୍କର ଦୃଶ୍ୟ ଦେଖି ସାହାଯ୍ୟର ହାତ ବଢ଼ାଇଲେ ମୋଦୀ। ଖର୍ଚ୍ଚ କଲେ କୋଟି କୋଟି ଟଙ୍କା। ଖୋଲା ହାତରେ ମିଆଁମାର ବାସିନ୍ଦାଙ୍କ ପାଇଁ ପଠାଇଲେ ଅତ୍ୟାବଶ୍ୟକ ଜିନିଷ। ବିପଦ ବେଳେ ଛିଡ଼ା ହେଲା ଭାରତ, ଧନ୍ୟବାଦ ଜଣାଇଲା ମିଆଁମାର। କଥାରେ ଅଛି, ବିପଦ ବେଳେ ପ୍ରକୃତ ବନ୍ଧୁ ହିଁ ଆମ ପାଖରେ ଠିଆ ହୋଇଥାଏ, ଯାହାକୁ କରି ଦେଖାଇଛି ଭାରତ। ସମ୍ପଦ ବେଳେ ନୁହେଁ, ବରଂ ଯେତେବେଳେ ପୁରା ମିଆଁମାର କାନ୍ଦୁଛି, ସେତେବେଳେ ଆଖିର ଲୁହକୁ ପୋଛି ଦେଇଛି ଭାରତ। ଏଭଳି ପରିସ୍ଥିତିରେ ଧୈର୍ଯ୍ୟ ଧରିବା ପାଇଁ ସାନ୍ତ୍ୱନା ଦେଇଛି। କେବଳ ସାନ୍ତ୍ୱନା ନୁହେଁ, ଆର୍ଥିକ ଭାବରେ ବି ସାହାଯ୍ୟ କରିଛି ଭାରତ। ଯେତେବେଳେ ଏଭଳି ଦୁର୍ଦ୍ଦଶା ଭିତରେ ପୁରା ମିଆଁମାର ଛଟପଟ ହେଉଛି, ପାଣି ଟୋପେ ବି ପିଇବାକୁ ମିଳୁନି, ନା ଖାଇବାକୁ ମିଳୁଛି, ନା ମୁଣ୍ଡ ଗୁଞ୍ଜିବା ପାଇଁ ଉପରେ ଛାତ ରହିଛି। ଅନ୍ଧାର ଭିତରେ ଆଉଟୁ ପାଉଟୁ ହେଉଛନ୍ତି, କ୍ଷତ ବିକ୍ଷତ ହୋଇ ରାସ୍ତାରେ ଘୁରି ବୁଲୁଛନ୍ତି ଅନେକ ଲୋକ। ମେଡିକାଲରେ ରହିବାକୁ ବେଡ୍ ମିଳୁନି। ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ହଜାର ହଜାର ଟପିଲାଣି ମୃତ୍ୟୁ ସଂଖ୍ୟା। ଆଉ ଏଭଳି ସମୟରେ ହାତ ଖୋଲି ସାହାଯ୍ୟ କରିଛି ଭାରତ। ପର୍ଯ୍ୟାପ୍ତ ପରିମାଣରେ ତମ୍ବୁ ସାଙ୍ଗକୁ କମ୍ବଳ, ଖାଦ୍ୟ, ଜଳ ବିଶୋଧକ, ସ୍ୱାସ୍ଥ୍ୟ କିଟ୍, ସୌର ଲ୍ୟାମ୍ପ, ଜେନେରେଟର ସହ ଅତ୍ୟାବଶ୍ୟକ ଔଷଧୀୟ ସାମଗ୍ରୀ ମଧ୍ୟ ପଠାଇଛି। ଆହୁରି ଯଦି ଦରକାର ହୁଏ, ଆଗକୁ ମଧ୍ୟ ପଠାଇବାକୁ ଯୋଜନା ବି କରାଯାଉଛି। ଲୋକଙ୍କୁ ଯଥାଶୀଘ୍ର ଉଦ୍ଧାର କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ଭାରତର ଏ ସାହାଯ୍ୟ ପ୍ରଥମ ଥର ନୁହେଁ। ବିଶ୍ୱରେ ଯେତେବେଳେ ଯେଉଁଠି କିଛି ବିପର୍ଯ୍ୟୟ କି ଦୁର୍ଘଟଣା ଘଟିଛି, ଭାରତ ସବୁବେଳେ ସାହାଯ୍ୟ କରିବାକୁ ଆଗେଇ ଆସିଛି। ଠିକ୍ ସେହିଭଳି ମିଆଁମାର ପାଇଁ ଏହି ସମୟରେ ଯେଉଁ ଜିନିଷର ଅଧିକ ଆବଶ୍ୟକ ଥିଲା, ସେସବୁକୁ ପଠାଇଛି ଭାରତ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ 15 ଟନ୍ରୁ ଉର୍ଦ୍ଧ୍ୱ ରିଲିଫ ସାମଗ୍ରୀ ପଠାଯାଇଛି, ଯେଉଁଥିରେ ରହିଛି tent, sleeping bag, blanket, solar lamp, ଆବଶ୍ୟକୀୟ ଔଷଧ ସହ ଜେନେରେଟର ସେଟ୍। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶୁକ୍ରବାର ମିଆଁମାର ଏବଂ ଥାଇଲାଣ୍ଡରେ ହୋଇଥିବା ବିଶାଳ ଭୂମିକମ୍ପରୁ ସୃଷ୍ଟି ହୋଇଥିବା ପରିସ୍ଥିତି ଉପରେ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ଦୁଃଖଦ ମୁହୂର୍ତ୍ତରେ ଭାରତ ଉଭୟ ଦେଶ ସହ ଛିଡ଼ା ହେବା ସହ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଗତକାଲିର ଭୂକମ୍ପ ଝଟକାରେ ସମୟ ବଢ଼ିବା ସାଙ୍ଗକୁ ବଢ଼ୁଛି ମୃତ୍ୟୁର ସଂଖ୍ୟା। ମିଆଁମାର ଓ ଥାଇଲାଣ୍ଡରେ ଶକ୍ତିଶାଳୀ ଭୂକମ୍ପ ଯୋଗୁଁ ଭୀଷଣ ବିପର୍ଯ୍ୟୟ ଘଟିଛି। ମିଆଁମାରରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହେଲାଣି। 700ରୁ ଅଧିକ ଆହତ ହୋଇଥିବା ବେଳେ ଅନେକ ଲୋକଙ୍କର ପତ୍ତା ମିଳୁନି। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। ଉତ୍ତର ଭାରତର କେତେକ ରାଜ୍ୟରେ ମଧ୍ୟ ପଡ଼ିଛି ଗଭୀର ପ୍ରଭାବ। ବାଂଲାଦେଶ, ଭିଏତନାମ ଏବଂ ଚୀନର ଦକ୍ଷିଣ ପଶ୍ଚିମ ୟୁନାନ ପ୍ରଦେଶରେ ଲାଗିଛି ଭୂମିକମ୍ପ ଝଟକା। ତେବେ 80ରୁ ଅଧିକ ଲୋକ ଭଗ୍ନାବଶେଷ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। Bureau report, Odisha Bhaskar.